ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଜଙ୍ଗଲ ନିଆଁ- ପ୍ରତିରୋଧ ଓ ପରିଚାଳନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡାରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଜଙ୍ଗଲ ନିଆଁ- ପ୍ରତିରୋଧ ଓ ପରିଚାଳନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରୀ ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ବନ ସୁରକ୍ଷା ସମିତି ସଭ୍ୟ ଏବଂ ବନାଞ୍ଚଳର ବିଭିନ୍ନ ବିଭାଗରେ କାର୍ଯ୍ୟରତ ପାରା ବନପାଳ ଷ୍ଟାଫ୍, IPCEA staff ଓ ବନ କର୍ମଚାରୀମାନଙ୍କୁ ଜଙ୍ଗଲ ନିଆଁ- ପ୍ରତିରୋଧ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ଡକ୍ଟର ବିଜୟ କୁମାର ପରିଡ଼ା, ସମ୍ମାନିତ ଅତିଥି ତହସିଲଦାର ଗୁଡାରୀ ସୁଶ୍ରୀ ଭାରତୀ ଦେବୀ, ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଗୁଡାରୀ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, କୃଷି ସମ୍ପ୍ରସାରଣ ଅଧିକାରୀ ଶ୍ରୀ ମୃତ୍ୟୁଞ୍ଜୟ ଦେଓ ଓ ଗୁଣପୁର ବନପାଳ ଶ୍ରୀ ନୀଳମାଧବ ପାଢ଼ୀ ଯୋଗ ଦେଇଥିବା ବେଳେ ବନପାଳ ଗୁଡାରୀ ଶ୍ରୀ ଗଙ୍ଗାଧର ମିଶ୍ର, ନାଇରା ବନପାଳ ଚନ୍ଦ୍ରଶେଖର ସାହୁ, କେନ୍ଦୁଗୁଡ଼ା ବନପାଳ ସୁଦର୍ଶନ ଗମାଙ୍ଗ ଏବଂ ସିରିଗୁଡ଼ା ବନପାଳ ଶ୍ରୀମତୀ ବୁର୍ଖାରାଣୀ ପାତ୍ର ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବନପାଳ ଗଙ୍ଗାଧର ମିଶ୍ର ଆୟୋଜନ କରିଥିବା ବେଳେ ବନପାଳ ନାଇରା ଶ୍ରୀ ଚନ୍ଦ୍ରଶେଖର ସାହୁ ପରିଚାଳନା କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।